କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲା ଡିଜିସିଏ। ଏୟାର ଇଣ୍ଡିଆର ୩ ଅଧିକାରୀଙ୍କୁ ବହିଷ୍କାର କରିବା ପାଇଁ ଦେଲା ନିର୍ଦ୍ଦେଶ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏବେ ଆକ୍ସନ ମୋଡରେ ଆସିଛି ଡିଜିସିଏ। ଏୟାର ଇଣ୍ଡିଆ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ତେବେ କଠୋର ଆଭିମୁଖ୍ୟ ସ୍ୱରୂପ କ୍ରୁ ସେଡ୍ୟୁଲିଂ ବିଭାଗର ୩ ଜଣ ବରିଷ୍ଠ ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିମାନ ସୁରକ୍ଷା ପ୍ରୋଟୋକଲର ଉଲ୍ଲଂଘନ ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏମାନେ ହେଉଛନ୍ତି ଚୁରା ସିଂ, ଯିଏକି ଡିଭିଜନାଲ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ପିଙ୍କି ମିତ୍ତଲ, ଯିଏକି ମୁଖ୍ୟ ପରିଚାଳକ କ୍ରୁ ସିଡ୍ୟୁଲିଂରେ ଥିଲେ ଏବଂ ପାୟଲ ଆରୋରା କ୍ରୁ ସିଡ୍ୟୁଲିଂ ପ୍ଲାନିଂରେ ଅନ୍ତର୍ଭୁକ୍ତ ରହିଥିଲେ। ତେବେ ଡିଜିସିଏ ସ୍ପଷ୍ଟ କରିଛନ୍ତି ଯେ ଏହି ଅଧିକାରୀମାନଙ୍କୁ କ୍ରୁ ସିଡ୍ୟୁଲିଂ ଦାୟିତ୍ୱରୁ ତୁରନ୍ତ ବହିଷ୍କାର କରାଯିବ। ସୂଚନା ଅନୁସାରେ ଜୁନ୍ 12 ତାରିଖରେ ଏତେ ବଡ଼ ଦୁର୍ଘଟଣାର ସାମ୍ନା କରିଥିଲା ଭାରତ, ଯାହାକୁ ନେଇ ପୁରା ବିଶ୍ୱ ସ୍ଥଗିତ ହୋଇଯାଇଥିଲା, ଯେଉଁଥିରେ କି 242 ଜଣ ଯାତ୍ରୀଙ୍କ ମଧ୍ୟରୁ 241 ଜଣଙ୍କର ଜୀବନ ଚାଲିଯାଇଛି। ସେହି ଦୁର୍ଘଟଣାରେ କେବଳ ଜଣେ ଯାତ୍ରୀ ବଞ୍ଚି ପାରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।